ଆମେ ପ୍ରସାଦ ସେବନ କଲୁ। ଏଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, ଏମିତି ଏମିତି ସବୁ ଠାକୁରଙ୍କ ଖାଇବା ସବୁ ହେଇଛି। ଠାକୁରଙ୍କର ଏଠି ଭୋଗ ବିକ୍ରି ହେଉଛି, ଦେଖନ୍ତୁ ସାମ୍ନାରେ। ଅବଢ଼ା ପାଣି ଟଙ୍କ ତୋରାଣି ନା କ'ଣ? 50 ଟଙ୍କା।
ହଁ, ଇଏ ହେଲା 50 ଟଙ୍କିଆ। ଇଏ ହେଲା 200 ଟଙ୍କା। ଇଏ ହେଲା 100 ଟଙ୍କା। ଇଏ ହେଲା।
Guys, good morning, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲ୍ ମୁଁ ଏବେ ଉଠି ଯାଇଛି, ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏବେ ବୋଉ ବି ବାହାରିଲାଣି। ଆମେ ଏବେ ବାହାରିଲୁ ବଳଦେବଜୀଉ ମନ୍ଦିର। ଚାଲନ୍ତୁ, ଏବେ ଫାଇନାଲ୍ ଯିବା। ବୋଉ, ବାହାରିଲୁଣୁ? ଆସୁନୁ। ବୋଉ ବି ବାହାରିକି ପୁରା ରେଡ଼ି। ଭୋଗ ପାଇଁ କ'ଣ ନେଇଛୁ?
ନଡ଼ିଆ, ଫଡ଼ିଆ।
ନଡ଼ିଆ ଫଡ଼ିଆ ବୋଉ ରେଡ଼ି କରିସାରିଛି। ଏବେ ଯିବା ଡାଇରେକ୍ଟ ବଳଦେବଜୀଉ ମନ୍ଦିର ପାଖରେ ଦେଖାହବ। ଚାଲନ୍ତୁ, ଏବେ ଯିବା, ଫାଇନାଲ୍ ଗାଡ଼ି ବାହାର କରି ଯିବା। ଆଉ ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଏବେ ଫାଇନାଲ୍ ବାହାରିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼ ଲୋକଙ୍କର। ଆଉ ଏଠି ଦେଖନ୍ତୁ କେତେ, ଆଜି ଶନିବାର ଯେହେତୁ, ଆଜି ଶନି ପୂଜା ପାଇଁ ଏଠି ସାମ୍ନାରେ କେତେ ଭିଡ଼ ଲାଗିଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ବି ଉଇଁଲାଣି। ଏତେ ସକାଳୁ ଆମେ ଆସିଛୁ, ଦେଖନ୍ତୁ। କେତେ ସାରା ଲୋକ ସବୁ। ଆଜି ଶନି ଠାକୁରଙ୍କ ପୂଜା ହେଉଛି। ସବୁ ଆଜି ଶନି ଠାକୁରଙ୍କ, ସେଥିପାଇଁ ଆମେ ବ୍ଲାକ୍ ପିନ୍ଧିଯାଇଛୁ। ଦେଖନ୍ତୁ, ଏ ମାଉସୀ ଆମର ବସିଛି, ଏଠି ବୋଉ ବସିଛି। ପୂଜା ପାଠ ଆମର ଏବେ ଚାଲିଛି। ଆଉ ସାରା ଏଠି ଲୋକ ସମସ୍ତେ ଆଜି ପୂଜା ପାଠ କରୁଛନ୍ତି। ସମସ୍ତଙ୍କର ଆଜି ଶନି ପୂଜା ନୁହଁ? ମାନେ ଗୋଟେ ସବୁ ଶନିବାର ଏମିତି ହୁଏ?
ନା, ଆମ ଶନିବାର ନୁହଁ, ସବୁ ସବୁ ଶନିବାର ଏମିତି ହୁଏ।
ସବୁ ଶନିବାର।
କାର୍ତ୍ତିକ ମାସରେ ବେଶୀ ଭିଡ଼।
ଏମିତି ହୁଏ।
ଏଇ ମାସରେ ବେଶୀ ଭିଡ଼, ସମସ୍ତେ ପ୍ରାୟ କରନ୍ତି ଏଇ ମାସରେ। ହଁ, ଶ୍ରୀପଞ୍ଚମୀ ମାସରେ କରନ୍ତି।
ଘରେ କଲେ ହବ, ଏଠି ବି କଲେ ହବ ନୁହଁ?
ଘରେ କଲେ ପାଞ୍ଚ ପାଳି କରିବ, ଶେଷ ପାଳି ନନା ଆସିବେ, ହୋମ।
ଆଉ ଏଠି କଲେ କେତେ ପାଳି?
ଏକାଥରେ ହେଇଯିବ।
କେତେ ସମୟ ସରିବ? 2-3 ଘଣ୍ଟା।
ତମ ବହି ସରିବା ଯାକେ ସରିବ ଆଉ।
ବହି ପଡ଼ିବ ସେ।
ମନ୍ଦାର ଫୁଲ ଆଣିବ।
କେତେବେଳେ ଆସିବ?
ଏ ଫ୍ଲିପକାର୍ଟରେ ଆସିଗଲା।
ପହଞ୍ଚି ରହିଥିବ ସାଙ୍ଗେ ସାଙ୍ଗେ। କେତେ ଲୋକ!
ହୋମ କ'ଣ ଷ୍ଟାର୍ଟ କରିବାକୁ ଏତେ ସମୟ ଲାଗୁଛି?
ସେଠି ଲାଗିଲା।
ହଁ।
ଇଆଡ଼େ ଲାଗିନି ଠିକ୍ ସେ।
ସମସ୍ତଙ୍କ ଘିଅ ଗୋଟେରେ ପଡ଼ିବ ବୋଧେ, ଇଏ ହବ ନା, ସେ ଗୋଟେ ଜାଗାରେ ଚାଳିଦେବେ ସମସ୍ତେ। ଆଚ୍ଛା।
କାଠ ସମସ୍ତଙ୍କ ଘିଅ।
ନନା ଏବେ ଷ୍ଟାର୍ଟ କଲେଣି, ଆମ ପୂଜା ଆରମ୍ଭ କଲେଣି। ଆଉ କ'ଣ, ଗୋଟାଏ ଜାଗାରେ ସମସ୍ତଙ୍କ ହେଇଯିବ ଏବେ। ଭଲ।
ସେପଟ ଫାଳ ଅଲଗା, ଏପଟ ଫାଳ ଅଲଗା, ମଝିରେ ଗୋଟେ ଫାଳ ଅଛି।
କୋଉ ପଟେ?
ଏ ଦେଖୁନ, ମଝିରେ ବାଲି ସଜା ହଉଛି, ସିଏ ଗୋଟେ ଫାଳ, ଇଏ ଅଲଗା ଫାଳ, ସେଠି ଦିଟା ଫାଳ ହବ, ଏପଟଟା ସେପଟ।
ନନା ତାଙ୍କର ମାନେ ଯୋଉ ପଟେ ଗୋଟା ଗୋଟା ଫାଳ ନେଇଛନ୍ତି ସବୁ। ଆଉ ଆମର ଏପଟରେ ବହି ପଢ଼ା ଚାଲିଛି, ସେପଟେ ନନା ତାଙ୍କର ହୋମ କରୁଛନ୍ତି। ଏଠି ବୋଉ ବସିଛି, ଏଠି ମାଉସୀ, ଆମ ଗଜା, ଆମେ ସମସ୍ତେ ଏଠି ବସିଛୁ ମିଶିକିରି। ଆଉ ଭୋଗରାଗ ସବୁ ଛଡ଼ା ହେଇସାରିଲାଣି। ତାପରେ ହୋମ ସରିଲେ ସବୁ କାମ ହବ। ଆଉ ନନା, କ'ଣ ହୋମ ସରିଗଲାଣି? ହୋମ ସରିନି, ନନାଙ୍କର ପଇସା ଆଦାୟ ହେଲାଣି। ଇଏ କେମିତିଆ କଥା? ଡେଇଁ ଡାଇଁକି ଦୀପ ଫିପ, ଇଏ ମାନେ କି ପୂଜା କରୁଛନ୍ତି, ମୁଁ ବି ଆକ୍ଚୁଆଲି ଜାଣିପାରୁନି। ନନା ଏଠି ହୋମ ଛାଡ଼ିକିରି ହୋମ ଜଳୁଛି। ଏଠି ବୋତଲରୁ ଘିଅ ଢାଳି ହେଇଗଲାଣି। ଏଠି ନନା ଗଲେଣି ସବୁ ପଇସା ଗୋଟେଇବାକୁ, ପଇସା ସବୁ ଆଦାୟ କରିବାକୁ ଚାଲିଲେଣି। ସମସ୍ତେ ଆସିଗଲେଣି ପଇସା ଆଦାୟ କରିବାକୁ।
ଜରି ମାରି ଦଉନା।
ଘିଅ ସରିନି, ଏଇ ଆସିଲେ। ଆଉ ପଇସା ମଝିରେ ମଝିରେ ଛାଡ଼ିକି ପଳାଉଛନ୍ତି, ପଇସା ଆଦାୟ କରିବେ ଆସି।
ମୁଁ କିଛି ବୁଝିପାରୁନି କେମିତି କ'ଣ ପୂଜା ହଉଛି। କାଠ ଥୁଆ ହେଇଛି, ଆଣି କେମିତି ମୁହାଁ ମାନେ ଗଦା କରିଦଉଛନ୍ତି ସତରେ କଣ?
ନନା ସେ ଝିଅଟା ଢାଳି
ଏଠି ଏତେ ସାରା ଲୋକ ଅଛନ୍ତି, ସମସ୍ତଙ୍କ ଠାରୁ ନନା ଲୁଟୁଛନ୍ତି, ମାନେ ପୁରା ଭଲସେ ପୁରା ନନା ଲୁଟୁଛନ୍ତି।
ବହି ପଢିବା।
ଆମର ବହି ପଢ଼ା ସରିନି, ପଇସା ଆଦାୟ ସରିଲାଣି। ନନାଙ୍କ ଦେଖନ୍ତୁ କେତେ ପଇସା ହାତରେ ଧରିଛନ୍ତି, କହୁଛନ୍ତି 100 ଟଙ୍କା ଲେଖା ପର ଲୋକ। ନନା କଣ 100 ଟଙ୍କା ଲେଖା? ନନା ଆଉ ଶୁଣିବେନି ଏଇଖିଣା। ନନା ଦେଖନ୍ତୁ।
ଲେଖା ହେଇଛି, 100 ଟଙ୍କା ନଉଛି।
30 ଟଙ୍କା ଲେଖା ହେଇଛି, 100 ମୁଁ କରିସାରିଲିଣି ନା ଆଉ। ନନା, 30 ଟଙ୍କା ଲେଖା ହେଇଛି, 100 ଟଙ୍କା କ'ଣ ପାଇଁ? 130 ଟଙ୍କା।
ଯୋଉ ବାମୁଣ ଏଠି କଲା ଦକ୍ଷିଣା ମକ୍ଷିଣା।
ସେଟା 100 ଟଙ୍କା।
ବାରିକ ପାଳିଆ ପଣ୍ଡା ଦୁନିଆ ଜିନିଷ ଅଛି। ଆପଣ ଯଦି ବସିବେ, ମୁଁ ଏ ଜିନିଷଟାକୁ ବି ଆପଣଙ୍କୁ ନେଇନଥାନ୍ତି। ମୁଁ ଏ କାହିଁ ନେଲି ମୁଁ ଜାଣିଛି।
କ'ଣ ପାଇଁ ନେଲେ କହୁନାହାନ୍ତି?
ଦେଖିବ।
କିଏ ଦେଖିବ?
ଯିଏ ନବ। ଯେ କେତେଟା ମେଳା ହେଲା, ଆପଣ ଯଦି ସନ୍ଧ୍ୟା ବେଳକୁ ଫାଙ୍କା ସମୟରେ ବସନ୍ତେ, ଏଇ ଯୋଉ ଜିନିଷ ଗୁଡ଼ା ସବୁ ପଡ଼ିଲା, ଆକୁ ଯିଏ ସଫା କରିବ ସିଏ ବି ନବ। ଯିଏ ସିଂହାସନ ସେବା କରୁଛି ସିଏ ବି ଏଠି ତୁମେ କଲ ବୋଲି ସିଏ ବି ନବ।
ମାନେ ସବୁ ମିଶିକିରି ଏବେ ସବୁ ହଉଛି ନା କ'ଣ?
ସେଟା ପୁରା ଗଲା ଏଣ୍ଡାମେଣ୍ଟ। ଏ ଯୋଉଟା ନେଲ ସେଟା ପୁରା ଏଣ୍ଡାମେଣ୍ଟକୁ ଗଲା।
ଆଉ 100 ଟଙ୍କା ଦକ୍ଷିଣା ବେଶୀ।
ଆଚ୍ଛା, ହଉ, ଆଉ ନନା କର ଆଉ।
ସବୁ ମିଶି ମାସିକିରି ନଉଛନ୍ତି ଆଉ।
ନନା ମୁଁ ଏଣ୍ଡାମେଣ୍ଟ
ନନା ଇଂଲିଶ କହିଦେଲେ।
ନନା ଏଠି ସବୁ ନନା ମିଶି ମାସିକି, ନନା ତ କହିଲେ ଆମେ ଶୁଣିଲୁ ଆଉ। ନନା ମିଶି ମାସି ସବୁ ପୂଜା କରୁଛନ୍ତି, ଇଏ ନେଉଛି ସିଏ ନେଉଛି, ଆମକୁ ଗପ ଶୁଣେଇଦେଲେ, ଆମେ ଶୁଣିଲୁ ଆଉ କ'ଣ। ଦେଖନ୍ତୁ, ନନା ଏଠି ହୋମ କରୁଛନ୍ତି, ନନାଙ୍କର ମନ କୁଆଡ଼େ ଅଛି ଦେଖନ୍ତୁ।
ମନ ରସିଦ ପାଖରେ।
ମନ ତ ରସିଦ ପାଖରେ। ଏବେ ଯିବେ କଳସ ବୁଡ଼ିବାକୁ ଏବେ। ଏଇଟା ପୂଜା ଚାଲୁନୁ। କୋଉଟା?
କୁଆଡ଼େ?
କୁଆଡ଼େ ଯିବୁ? ସେ କଳସ ବୁଡ଼ିବାକୁ ଏବେ ଯିବ, ଆମେ ସବୁ ବାହାରିଲୁ ଆଉ। କୁଆଡ଼େ ଯିବ? ହଁ, ସେପଟରେ ବା ଚାଲୁନୁ, ଏପଟରେ ବାଟ ନାହିଁ ବେ। ବାହାର ପଟରେ ଯିବାକୁ ପଡ଼ିବ। ଆସୁନୁ, ଆଗରେ ଆ, ଆଗରେ ଯା। ଚନ୍ଦନ ପୋଖରୀକି ଯିବା, ବିସର୍ଜନ କରି ଆସିବା ଆଉ କ'ଣ। ଶ୍ରୀ କାଶୀନାଥ ଠାକୁର ଏଠି, ଠାକୁରଙ୍କ ଏଠି କୀର୍ତ୍ତନ ହଉଛି ଦେଖନ୍ତୁ। ବଜରଙ୍ଗବଲି ଅଛନ୍ତି ଏଠି। ଠାକୁରଙ୍କ ପ୍ରସାଦ ଏଠି ବିକ୍ରି ହେଉଛି ଆଉ। ଏଠି ଠାକୁରଙ୍କ ସ୍ତମ୍ଭ। ଏଠି ସାମ୍ନାରେ ଏଠି ଭୋଗ ବିକ୍ରି ହେଉଛି। ଭୋଗ ଦୋକାନ ଅଛି ସାମ୍ନାରେ। ଏ କୋଉ ବାଟରେ? ସାମ୍ନାରେ ସେଟା କଣଟା? ଫୁଲ ଏନ୍ଜୟ ଚାଲିଛି ଏଠି ପୁରା। ଇଏ କଣଟା? ଏଇଟା କଣଟା? ଏଇଟା ବୁଲି।
ମାନେ ଇଏ ବିବାହ ମଣ୍ଡପ ପାଇଁ ହେଇଛି। ଆଚ୍ଛା।
ଗେଷ୍ଟ ରୁମ୍ ଭଳିଆ ରହିବ ଆଉ।
ହଁ, ହଉ ସାର୍, ଘାସ ଫାସ କଟା ହଉନି।
ଏଇଟା କେନ୍ଦ୍ରାପଡ଼ାର ସବୁଠାରୁ ଫାଷ୍ଟ ପାର୍କ ଏଇଟା ନା? ଆଗରୁ ତ କୋଉଠି ହେଇନଥିଲା ପୂର୍ବରୁ?
ଫାଷ୍ଟ ପାର୍କ।
ପୁରା ଫାଷ୍ଟ। ତାପରେ ଆଉ ଯାହା ସବୁ ହେଲା ଆଉ ନୁହଁ?
ହଁ।
ମନ୍ଦିର ପଛ।
ଏଇଟା ମନ୍ଦିର ପଛପଟ। ଆଉ କଦଳୀ ଗଛ ପୁରା ବଢିଆ ବଢିଆ। ଆପଣ ଏଠି କ'ଣ ଅଛନ୍ତି?
ଡ୍ୟୁଟି।
ଏଇଠି ଡ୍ୟୁଟି କରୁଛନ୍ତି। ଏସବୁ ଏଇ ରକ୍ଷଣାବେକ୍ଷଣ କରିବା ପାଇଁ ଏଇସବୁ।
ମରିଯାଉଛି କେମିତି?
ଏ ଗଛ ଦେଖୁନା କେବେ।
ଲାଗିଯାଇଛି।
ପୋକ ନୁହଁ, ଏଇ ସେ ଭାଙ୍ଗି ଯାଇଛି ବୋଲି ମରିଯାଇଛି ଦେଖୁନା।
ନାଇଁ, ନାଇଁ।
ହଁ, ଭାଙ୍ଗି ଯାଇଛି ବା। ହେଇବା ଡାଲଟା ଏଇଟା ଭାଙ୍ଗି ଯାଇଛି।
ଏଇଟା ମାଙ୍କଡ଼ ଡିଙ୍କି।
ଆପଣ ଏଇଠି ସବୁ ରକ୍ଷଣାବେକ୍ଷଣ କରୁଛନ୍ତି ଆକୁ ସବୁ ଆଉ ଭଲ ଡ୍ୟୁଟିରେ ଅଛନ୍ତି ଆଉ।
ମ୍ୟୁନିସିପାଲିଟି ଦରମା ଦଉଛି।
ମ୍ୟୁନିସିପାଲିଟି ଦରମା ଦଉଛି। ଆଚ୍ଛା।
ଓଇ ବାପା, ଚପଲ ପିନ୍ଧି ତା ଉପରକୁ ଚଢ଼ିବନି।
ନାଇଁ, ଚପଲ ଆମେ ଏଠି ହିଁ ଆଣିନୁ। ଚପଲ ଏଠିକି ଆମେ ଆଣିନୁ।
ଏଇ ଯୋଉ ଆମ୍ବ ଗଛଟି, ବର୍ଷ ଥରେ ଠାକୁରଙ୍କ ଆଦେହରୁ ଡାଳ ଖଣ୍ଡେ ଯାଏ।
ଆଚ୍ଛା। ଏଇ ଆମ୍ବ ଗଛ।
ଏଇ ଗଛରୁ ରଥ ତିଆରି ଅନୁକୂଳ ବେଳେ ଏଇଠୁ ଖଣ୍ଡେ ଏଠିକି ମୋଟ ଡାଳ ଖଣ୍ଡେ ଯିବ ତିଆରି ହୁଏ।
ଆଚ୍ଛା, ରଥ ତିଆରି ବେଳେ ଏଇଥିରୁ ଖଣ୍ଡେ ଡାଳ ଯାହାହେଲେ ଫାଷ୍ଟ ଯିବ ପୁରା। ଆଚ୍ଛା, ମୁଁ ଏଇଟା ଫାଷ୍ଟ ଟାଇମ୍ ଜାଣିଲି, ଯାହା ହଉ ମଉସା କହିଲେ ଆଉ।
ସେଇଥିପାଇଁ କେବେ ତୁଳସୀ ଲଗେଇ ଦେଇଛି, ଲୋକ ଆ ଭିତରେ ବସା ଉଠା କରିବେନି।
ଆଚ୍ଛା।
ଏ ଶଳା ପିଲା ବି ମାନୁନାହାନ୍ତି ଜମା।
ସେଇଆ ଏଠି।
ପୁରା ଦୀପ ପୁରା ମନ୍ଦିର ଭିତରେ ଆଣି ପକେଇବେ।
ମନ୍ଦିର ଦୀପ ସବୁ ଆସିକି ଏଇଠି ସବୁ ପଡୁଛି ଦେଖ।
ବାମୁଣ ଯୋଉ ଦୀପ ବିକ୍ରି ହଉନି?
ହଁ।
ସେଇ।
ଏଇ ସବୁ ଦୀପ।
ତୁମ ଘର କୋଉଠି?
ଆମ ଘର ଏଇଠି ବା, ଜରିଆ ବରାଇ।
ସାଞ୍ଜରିଆ ପଡ଼ଜରିଆ?
ନାଇଁ, ଏଇଠି ଜରିଆ ବରାଇ, ବଛାରାଇ, ମୁସାଡ଼ିଆ। ହଁ, ସେଇଠି।
ଏଠି ଜରିଆ ବି ଅଛି, ମୁଁ ଆଉ ଜାଣିନି।
ନା, ଜରିଆ ନୁହଁ, ଜରିଆ ବରାଇ ଆମର। ହଁ। ଆପଣ ଏଇଠି ଦେଖାଶୁଣା କରୁଛନ୍ତି ଆଉ ନା କ'ଣ? କ'ଣଟା ଏ ଲୋକ ଆକୁ ଭଲସେ ରଖୁନ।
ଏଇ ଯୋଉ ଲାଇଟ୍ ଗୁଡ଼ା ମୁଁ ତ ମନା କରୁଛି। ଯଦି କରିବ ଏଇ ଯୋଉ ଖୁଣ୍ଟର ଏ ତଳ ଯୋଉ ଲେବୁଲ ଅଛି, ସେ ତଳ ଲେବୁଲ ସେଇ ମୋଟା ପାଖରେ ବଳଟା ରଖ।
ହଁ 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 ହଁ
କିନ୍ତୁ ତଳ ଢଳେଇ କର ମଜବୁତ। ମାଙ୍କଡ଼ ଜମା ରଖିବିନି, ସବୁ ମାଙ୍କଡ଼ ଭାଙ୍ଗୁଛି।
ସବୁ ମାଙ୍କଡ଼ ଭାଙ୍ଗି ଦଉଛନ୍ତି ଆଉ କ'ଣ କରିବା। ଭଲ ଗଛ ବୁଛ ଲଗା ହେଇଛି, କିନ୍ତୁ ଇଏ ଅସୁବିଧା ଆଉ।
ଘାସ କଟା ହବ, ସିଜିନ ହେଇଗଲା।
ସିଜିନ୍ ହେଲା, ଘାସ ଟିକେ ବଢ଼ିଗଲାଣି ନା କ'ଣ? ଭଲ।
ଏ ଘର ଗଛ ଫୁଲ ଲାଗିଛି, ସଦାବେଳେ ଭଲ ଆସୁନି।
ହଁ, ବଢ଼ିଆ ଶୋ ଆସୁଛି, କିନ୍ତୁ ଟିକେ ଆଉ ଟିକେ ଗ୍ରୋ ହେଇଗଲେ ଭଲ ଲାଗିବ ଆଉ।
ନାଇଁ, ଜାମ୍ କରିଦେବ ଏଇଟାକୁ।
ହଁ, ଜାମ୍ ହେଇଗଲେ ଭଲ ଲାଗିବ।
ଧଳା ନାଲି, ଧଳା ନାଲି।
ହଁ, ଏ ଘାସଟା ବି ଟିକେ କାଟିଦେଲେ ଭଲ ଲାଗିବ। ସାଙ୍ଗମାନେ, ମୁଁ ଏମିତି ଦେଖେଇଲି ଠାକୁରଙ୍କର ମନ୍ଦିରର ଗୋଟେ ପାର୍କ ଅଛି। ଏଇଟା କେନ୍ଦ୍ରାପଡ଼ାର ଫାଷ୍ଟ ଏ ପାର୍କ ହେଇଥିଲା। ଆଉ ମଉସା ତ କହିଲେ ଏଇଠି ସବୁ ଏମିତିଆ ଘଟଣା। ଆଉ ଠାକୁରଙ୍କର ଏଠି ଭୋଗ ବିକ୍ରି ହେଉଛି ଦେଖନ୍ତୁ ସାମ୍ନାରେ। ଏଠି ଠାକୁରଙ୍କର ଏଠି ଟଙ୍କ ତୋରାଣୀ ବିକ୍ରି ହେଉଛି, ଅବଢ଼ା ପାଣି, ଟଙ୍କ ତୋରାଣୀ ନା କ'ଣ? ଏଠି ଠାକୁରଙ୍କ ଲଡୁ। ଏଠି ଚନ୍ଦନ ପୋଖରୀ ସେପଟରେ, ସିଧା ପଳେଇବ ସେ ସାଇଡ଼ରେ। ଏଠି ଭାଇ ବିକୁଛନ୍ତି ସବୁ ଟଙ୍କ ତୋରାଣୀ। ଆଳତି ହେଉଛି ଦେଖନ୍ତୁ, କେତେ ସାରା ଦୀପ ଏଠି। ଯିଏ ବି ଦୀପ ଚାହିଁବ ଲଗେଇ ପାରିବ ଏଠି ସବୁ। କେତେ ଲୋକ ଆସି ସବୁ ଦୀପ ଲଗାଉଛନ୍ତି ସବୁ। ଭୋଗ ଦୋକାନକୁ ଭୋଗ କିଣିବା। ଦେଖନ୍ତୁ, ଏଠି ଭୋଗ କିଣିବା ପାଇଁ ମୁଁ ଆସିଲି। ଏ ଭୋଗ ରେଟ୍ କ'ଣ ଅଛି? ଏ ହେଲା 50 ଟଙ୍କା।
ହଁ, ଇଏ ହେଲା 50 ଟଙ୍କିଆ। ଇଏ ହେଲା 200 ଟଙ୍କା, ଇଏ ହେଲା 100 ଟଙ୍କା, ଇଏ ହେଲା ବଡ଼ 500 ଟଙ୍କା। ସେପଟରେ ରସାବଳି, ପୋଟଳି ପିଠା ଅଛି।
ଏଇଠି ସବୁ ମିଳୁଛି ଆ ଭିତରେ?
ସବୁ ମିଳୁଛି, ମାନେ ତମ ମନ ପସନ୍ଦିଆ ଜିନିଷ ଦିଆଯିବ।
ଆଚ୍ଛା, ହଉ ତାହେଲେ ଆଉ ଏଠି ଦୁଇଟା ପ୍ୟାକିଂ କରିଦିଅ।
ହଁ, ଦିଆହେଇଛି, ତମେ ଦେଇଦିଅ, ପଇସା ଦେଇଦିଅ, 100 ଟଙ୍କା ଦେଇଦିଅ।
ଠିକ୍ ଅଛି, ଓକେ। ଏଠି ହେଇସାରିଲାଣି। ନନା ଏଠି ଆମର ଭୋଗ କରିକି ନେଇଗଲେଣି। ଏଠି ଯିବା, ଭୋଗ ଆଣିବା। ଆଉ ଆମେ ଏବେ ବସିଗଲୁ ଏବେ ଖାଇବା ପାଇଁ। ଠାକୁରଙ୍କ ପ୍ରସାଦ ପତ୍ର ଦିଆହେଇଗଲା, ଏବେ ଆସିବ ଖାଇବା। ଅନ୍ନ କଢ଼ା ହେଉଛି ବାଲ୍ଟିକି, ସବୁ ଅନ୍ନ କଟା ହେଉଛି। ଏଠି ଆସିବ, ଏଇଠି ଖିଆ ହବ ଆଉ। ଦେଖନ୍ତୁ, ଆମ ଖାଇବା, ଠାକୁରଙ୍କ ପ୍ରସାଦ ଆସିଗଲା। ଆଉ ନନା, ଏଠି ଛାଡ଼ିଦେଲ। ମୁଁ ବି ବୁଝିପାରୁନି। ଠାକୁରଙ୍କ ପ୍ରସାଦ ବୋଲି ଖାଇବା କଥା, ନହେଲେ ବହୁତ ଇଏ। ଏ କମ୍ପ୍ଲିଟ୍ ଖାଇବା ଆମର ଆସିଗଲା, ଠାକୁରଙ୍କର ପ୍ରସାଦ ପୁରା ଗରମ ଗରମ ଏବେ ବାହାରିଲା, ଆମେ ଖାଇବା। ଆଉ ଦେଖନ୍ତୁ, ସମସ୍ତେ ସବୁ ବସିଛନ୍ତି ଖାଇବାକୁ। ଚାଲନ୍ତୁ ଖାଇଦେବା, ଏବେ କଥା ହେବା। ଠାକୁରଙ୍କ ଅନ୍ନ ସବୁ ବାହାରିଛି ଏବେ ନୂଆ ନୂଆ। ଏଠି ସବୁ ଆମେ ପ୍ରସାଦ ସେବନ କଲୁ। ଏଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, ଏମିତି ଏମିତି ସବୁ ଠାକୁରଙ୍କ ଖାଇବା ସବୁ ହେଇଛି। ହାଁ? ଭଜା, ଖଟା, କ୍ଷୀରି ସବୁ ହେଇଛି ଆଉ ଡାଲମା। କାମ ସରିଗଲା, ଠାକୁରଙ୍କ ପୂଜାପୂଜି ସବୁ ସରିଗଲା, ଆମେ ଏବେ ବାହାରିଲୁ। ଆଉ ଦେଖନ୍ତୁ, ସବୁ ଆସୁଛନ୍ତି। ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖାହବ। ପ୍ରବଳ ଭିଡ଼ ଆଜି। ଦେଖନ୍ତୁ, କେତେ ଲୋକଙ୍କର ପୁରା ଭିଡ଼ ଦେଖନ୍ତୁ। ଏଇ ସମସ୍ତେ ଆସୁଛନ୍ତି, ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଏବେ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଗାଡ଼ି ଏଠି ରଖିଦେଇଛି। ଚାଲନ୍ତୁ ଯିବା ଘରକୁ, ଟିକେ ଆଗେ ଫ୍ରେଶ୍ ହେଇଯିବା, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବେ। ଚାଲନ୍ତୁ ଏବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକିରି ମନ୍ଦିରରୁ ଆସିକିରି ଘରେ ଟିକେ ଶୋଇପଡ଼ିଥିଲି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଆଜିର ବ୍ଲଗ୍ ତ ଏମିତି କିଛି ଥିଲା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।